ଆପଣ ପରିଚୟ ନାଁଟା?
ନମସ୍କାର ଆଜ୍ଞା, ମୁଁ ମୋ ନାଁ ନୀଳମଣି ମହାରଣା। ମୁଁ କେନ୍ଦୁଝର ଶ୍ରୀ ଶ୍ରୀ ଦେବତା ବଳଦେବଜୀଉଙ୍କର ମୁଖ୍ୟ ମହାରଣା। ଆମର ଏ ବର୍ଷ ଯେଉଁ ରଥ ଯାତ୍ରା ପାଇଁ ଯେଉଁ ରଥ ପ୍ରସ୍ତୁତି ଚାଲିଛି, ଅକ୍ଷୟ ତୃତୀୟାରୁ ଆମ ରଥ ସମ୍ପୂର୍ଣ୍ଣ ଆଡ଼କୁ ଗତି କରୁଛି। ଏ ଆଜି ବୋଧେ ସମ୍ପୂର୍ଣ୍ଣ ହେଇଯିବ କାମ। ଆଉ ଏ ବର୍ଷ ଏ ଯେଉଁ ମୁଖ୍ୟତଃ ଯାତ୍ରାରେ ଆମର ଲୋକ ସମାଗମ ଅଧିକା ହେବ ବୋଲି ଆମେ ଭାବୁଛୁ, କାରଣ ପାଗ ବହୁତ ଭଲ ରହିଛି। ଆଉ ଏ ବଡ଼ ରଥ ଥିବାରୁ ବହୁତ ଲୋକ ଏଠି ଆସୁଛନ୍ତି ପ୍ରତିବର୍ଷ। ଆମର ଏଇଠି ବିଶେଷ ଇଏ କ'ଣ ନା, ଯେଉଁ ଭୂୟାଁ ଆଉ ଜୁଆଙ୍ଗମାନେ ଆମର ଯେଉଁ ଦୌଡ଼ାରେ ଟଣା ହେଉଛନ୍ତି ପ୍ରଭୁ ବଳଦେବଜୀଉଙ୍କ ରଥ ଏଠି, ସିଏ ହେଉଛି ଶିଆଳି ଲତାରେ ସେ ବୁଣା ହେଇକି ଆସୁଛି, ତାକୁ ବା ଦଉଡ଼ି ବୁଣା ହେଉଛି ସେଥିରେ ଆମର ରଥ ଟଣା ହେଇଥାଏ। ଏଇଟା କେବଳ ଏଇ କେନ୍ଦୁଝର ଏଇ ଦୌଡ଼ା ଦେଖିବାକୁ ମିଳିଥାଏ, ଅନ୍ୟ କେଉଁଠି ଆମେ ଜାଣିନୁ। ଅନ୍ୟ ଆଡ଼େ ବି ନଡ଼ିଆ କତା ଦଉଡ଼ି ବି ଲାଗୁଛି ଏଠି। ଆଉ ଇଏ ହେଉଛି ପରମ୍ପରା ଗୋଟେ କେନ୍ଦୁଝରର।
ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ଡକ୍ଟର ବିମ୍ବାଧର ବେହେରା, ଅବସରପ୍ରାପ୍ତ ପ୍ରଫେସର ଏବଂ ଆଦିବାସୀ ଗବେଷକ ଆଉ ଏବଂ ପ୍ରକୃତି ପ୍ରେମୀ।
ସାର୍, ଯେଉଁ କେନ୍ଦୁଝରର ରଥ ବିଶ୍ୱର ବୃହତ୍ତମ ରଥ କାଠ ରଥର ମାନ୍ୟତା ପାଇଛି ଏବଂ ଶିଆଳି ଲତା ଦୌଡ଼ିରେ ଟଣାଯାଏ, ଯାହା ସବୁଠୁ ନିଆରା, କ'ଣ ରହିଛି ଶିଆଳି ଲତାର ରହସ୍ୟ?
ନିଶ୍ଚିତ ଭାବେ ଆମର ମହାଭାରତରେ ଲେଖାଯାଇଛି, କୃଷ୍ଣ ଯେତେବେଳେ ଭଗବାନ କୃଷ୍ଣ ଦେହତ୍ୟାଗ କଲେ, ସ୍ୱର୍ଗାରୋହଣ କଲେ, ସେତେବେଳେ ସିଏ ଶିଆଳି ଲତାରେ ଦୋଳି ଖେଳିଲା ପରି ଥିଲେ ଏବଂ ଜାରା ଶବର ସେ ତାଙ୍କୁ ଜାଣି ନପାରି ଏକ ହରିଣର କାନ ଭାବି ତାଙ୍କୁ ଶରସନ୍ଧାନ କରିଥିଲେ। ତାପରେ ସେ ଦେହତ୍ୟାଗ କରିଥିଲେ। ତେଣୁ ଯେଉଁଟା ମହା ଗ୍ରନ୍ଥ, ମହାନ ଗ୍ରନ୍ଥ ମହାଭାରତରେ ଲେଖାଯାଇଛି ଶ୍ରୀକୃଷ୍ଣଙ୍କ ସମ୍ପର୍କରେ, ସେଇ ଜଗନ୍ନାଥଙ୍କ ସହିତ ଶ୍ରୀକୃଷ୍ଣଙ୍କର ମଧ୍ୟ ଭଗବାନଙ୍କର ଅଦ୍ୱୈତତା ପ୍ରତିପାଦିତ ହେଇଛି ବିଷ୍ଣୁ ଭାବରେ। ତେଣୁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହେଉଛି, ବିଶେଷ ଭାବରେ କେନ୍ଦୁଝରରେ ଆଦିବାସୀମାନେ ବହୁ ଦୃଷ୍ଟିରୁ ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ପୃକ୍ତ। ତେଣୁ ଦଉଡ଼ି ଯୋଗାଇବା ପାଇଁ ରାଜା ମହାରାଜାଙ୍କ ସମୟରୁ ସେ ବହୁ କାଳରୁ ଗୋଟେ ଟ୍ରାଡ଼ିସନ୍, ଗୋଟେ ପରମ୍ପରା ରହିଆସିଛି ଏବଂ ସେମାନେ ବିଶେଷ ଭାବରେ ଶିଉଳି ଲତାର ଦଉଡ଼ି ଯୋଗାନ୍ତି। ଜଙ୍ଗଲରୁ ଖୋଜି ଖୋଜି ଜଙ୍ଗଲ ପାହାଡ଼ରେ ଯେଉଁଠି ଶିଉଳି ଲତା ଥିବ, ଏବେ ଅବଶ୍ୟ ଜଙ୍ଗଲ ହ୍ରାସ ଘଟିବାରୁ ତାଙ୍କୁ ଟିକେ କଷ୍ଟ ହେଉଛି, କିନ୍ତୁ ତଥାପି ସେମାନେ ଶିଉଳି ଲତାର ଦଉଡ଼ି ଆଣି ଆମର ଯୋଗାନ୍ତି ଏବଂ ସେଇ ଗୋଟେ ପବିତ୍ର ଦଉଡ଼ି ତାକୁ ଭାବରେ ବିଚାର କରାଯାଏ। ତେଣୁ ଭଗବାନଙ୍କର ବିଷ୍ଣୁତ୍ୱ ରହିଛି, ସେଇ ଦଉଡ଼ିରେ ଟଣାଯାଏ ରଥ। କେନ୍ଦୁଝରରେ ଗୋଟେ ମହାନ ଏକ ନିଆରା ପରମ୍ପରା।
ସାର୍, ଆପଣ ନାଁଟା?
ମୋ ନାଁ ଦେବଦର୍ଶନ ଦାସ।
ସାର୍, ଯେଉଁ କେନ୍ଦୁଝରର ଯେଉଁ ବିଶ୍ୱର ବୃହତ୍ତମ ରଥର ମାନ୍ୟତା ପାଇଛି, ଏ ବୃହତ୍ତମ ରଥର ଗୋଟେ ବିଶେଷତ୍ୱ ରହିଛି ଗୋଟେ ଶିଆଳି ଲତା ଦୌଡ଼ିରେ, କ'ଣ ରହିଛି ଏ ଶିଆଳି ଲତା ଦୌଡ଼ି?
ଦେଖନ୍ତୁ, ଇଏ ହେଉଛି ବିଶ୍ୱର ସର୍ବବୃହତ୍ତମ ରଥ, ନନ୍ଦିଘୋଷ ରଥ। ଇଏ ଏହାର ଗୋଟେ ଅଲଗା ମାହାତ୍ମ୍ୟ ଅଛି, ଯେଉଁଟାକି ଆପଣ ଓଡ଼ିଶା କ'ଣ କେଉଁଠି ବି ଦେଖିବାକୁ ପାଇବେନି। ସେ ହେଉଛି ଦଉଡ଼ି। ଦଉଡ଼ି ଅର୍ଥ ହେଲା, ଆମେ ଯେଉଁଆଡ଼େ ଦେଖିବା ଓଡ଼ିଶାରେ କିଏ ନଡ଼ିଆ ଦଉଡ଼ିରେ, କିଏ ପ୍ଲାଷ୍ଟିକ୍ ଦଉଡ଼ିରେ ସବୁ ରଥ ଟଣାଯାଏ, ଆମେ ଦେଖିଛନ୍ତି। କିନ୍ତୁ ଇଏ ଯେହେତୁ ଗୋଟେ ଭୂୟାଁ ପିଢ଼ି, ମାନେ ଭୂୟାଁ ସମ୍ପ୍ରଦାୟର ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ ଏଇ କେନ୍ଦୁଝର, ସେଠି ଭୂୟାଁମାନଙ୍କୁ ଗୋଟେ ଦାୟିତ୍ୱ ରଜା ରାଜୁଡ଼ା ଅମଳରୁ ଦିଆହେଇଥିଲା ଆଜ୍ଞା। ସେମାନଙ୍କୁ ଦଉଡ଼ି ତିଆରିବାର ଦାୟିତ୍ୱ ଦିଆହେଇଥିଲା। ସେମାନେ ରଥ ଦଉଡ଼ି ତିଆରିବେ। ଭୂୟାଁ ଜୁଆଙ୍ଗ ଦଉଡ଼ି କେଉଁଠୁ ଆଣିବେ ଆଉ କ'ଣ କରିବେ? ଜଙ୍ଗଲରେ ଗୋଟେ ଜିନିଷରେ ଦଉଡ଼ି ତିଆରିବେ, ଶିଆଳି ଲତାରେ। ସେ ଶିଆଳି ଲତାରେ ସେମାନେ ଦଉଡ଼ି ତିଆରନ୍ତି, ଆଜ୍ଞାମାଳ ନିଅନ୍ତି, ଏଠୁ ଆସିକି ଉପବାସ କରନ୍ତି, ଆମିଷ ଫାମିଷ ଖାଆନ୍ତି ନାହିଁ, କୌଣସି ଜୀବ ହତ୍ୟା କରନ୍ତି ନାହିଁ। ବହୁତ ନିଷ୍ଠାରେ ରହିକି ସେମାନେ ଗୋଟେ ସମ୍ପ୍ରଦାୟ ଅଛନ୍ତି, ଭୂୟାଁ ସମ୍ପ୍ରଦାୟ ଆମର। ସେମାନେ ସେ ଦଉଡ଼ି ତିଆରି କରନ୍ତି। ବିଶେଷ କରି ସେଇ ଦଉଡ଼ିଟା ପାଇଁ ଲୋକ ବେଶୀ ଭିଡ଼ ହୁଅନ୍ତି, ସେ ଦଉଡ଼ି ଶିଆଳି ଲତାକୁ ଟାଣିବା ପାଇଁ, ଦଉଡ଼ିରେ ଟାଣିବା ପାଇଁ। ଇଏ ହେଉଛି ବିଶେଷତ୍ୱ।